ବ୍ରେକ୍ ପରେ ସ୍ୱାଗତ। ଲଗାତାର ଭାବରେ ଏହି ଖବର ଉପରେ ଆମର ନଜର ରହିଛି ଏବଂ ଏ ଦୃଶ୍ୟ ଆପଣଙ୍କୁ ମଧ୍ୟ ନିଶ୍ଚୟ ବିଚଳିତ କରୁଥିବ। ଯେତେବେଳେ ଆଜି ହାତୀ ଛୁଆଟି ଫସି ଯାଇଥିଲା, ହାତୀକୁ ଉଦ୍ଧାର କରିବା ପାଇଁ ଦୀର୍ଘ ସମୟ ଧରି ଚେଷ୍ଟା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଓଡ୍ରାଫ୍ ଟିମ୍ ହାତୀକୁ ଉଦ୍ଧାର କରିବା ପାଇଁ ଯାଇଥିଲା ଏବଂ ସେ ସମୟରେ ବର୍ତ୍ତମାନ ଘଟିଛି ଅଘଟଣ। ତେବେ ଉଦ୍ଧାରକାରୀ ଦଳରେ କେତେ ଜଣ ଥିଲେ ସେ ସମ୍ପର୍କରେ ସବିଶେଷ ସୂଚନା ଆସିନାହିଁ ଏବଂ ବର୍ତ୍ତମାନ କିଏ କିଏ ଫସି ରହିଛନ୍ତି ସେ ସମ୍ପର୍କରେ ମଧ୍ୟ ସୂଚନା ଆସିନାହିଁ। ଲଗାତାର ଭାବରେ ଏହି ଖବର ଉପରେ, ଏହି ଘଟଣା ଉପରେ ଆମେ ନଜର ରଖିଛୁ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ହାତୀ ଛୁଆଟି ଦୀର୍ଘ ସମୟ ଧରି ଫସିଥିଲା ଏବଂ ହାତୀକୁ ଉଦ୍ଧାର କରିବା ପାଇଁ ଓଡ୍ରାଫ୍ ଟିମ୍ ଦୀର୍ଘ ସମୟ ଧରି କସରତ କରିଥିଲା ଏବଂ ଶେଷରେ ଅତ୍ୟାଧୁନିକ ଡଙ୍ଗାରେ ହାତୀର ନିକଟତର ହେବା ପାଇଁ ଚେଷ୍ଟା କରିଥିଲା ଓଡ୍ରାଫ୍ ଟିମ୍ ଏବଂ ସେହି ସମୟରେ ପ୍ରଖର ସ୍ରୋତରେ ଓଡ୍ରାଫ୍ ଟିମ୍ର ଅତ୍ୟାଧୁନିକ ବୋଟ୍ ମଧ୍ୟ ଓଲଟି ପଡ଼ିଥିଲା ଏବଂ ଏଇଭଳି ଏକ ବଡ଼ ଅଘଟଣ ଘଟିଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର, ଗୋଟିଏ ପଟେ କିଭଳି ଭାବରେ ଓଡ୍ରାଫ୍ ଟିମ୍ ସେ ସମୟରେ ଉଦ୍ଧାର କରୁଥିଲେ ଏବଂ ଯେତେବେଳେ ଅଘଟଣ ଘଟିଲା, ଡଙ୍ଗାଟି ଓଲଟି ପଡ଼ିଲା, ଅନେକ ଉଦ୍ଧାରକାରୀ ଦଳ ମଧ୍ୟ ବା ଯିଏ ଯାଇଥିଲେ ସେ ଭିତରେ ସେ ଫସି ଯାଇଛନ୍ତି କର୍ମଚାରୀ ଏବଂ କିଛି ଭାସି ଯାଇଥିବା ମଧ୍ୟ ସୂଚନା ରହିଛି। ସେ ଦୃଷ୍ଟିକୋଣରୁ ଆପଣ ଅନ୍ୟପଟେ ଚିତ୍ରରେ ଦେଖୁଛନ୍ତି ଆଉ ଏକ ଡଙ୍ଗାରେ ବର୍ତ୍ତମାନ ସେମାନଙ୍କୁ ଖୋଜାଖୋଜି ଜାରି ରହିଛି ଏବଂ ସେ ଭିତରେ ଯେଉଁମାନେ ଥିଲେ ସେମାନଙ୍କୁ କିଛି ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ସବିଶେଷ ସୂଚନା ମିଳିପାରି ନାହିଁ କି ବାସ୍ତବରେ କେତେ ଜଣ ଯାଇଥିଲେ ଏବଂ କେତେ ଜଣ ବର୍ତ୍ତମାନ ଫସି ରହିଛନ୍ତି। ଅନୁମାନ କରାଯାଇପାରେ 8ରୁ 10 ଜଣ ଏହି ଅତ୍ୟାଧୁନିକ ବୋଟ୍ରେ ଯାଇଥିଲେ। ଯେତେବେଳେ ହାତୀକୁ ଉଦ୍ଧାର କରିବା ପାଇଁ ଯୋଜନା କରାଯାଇଥିଲା, ଦୀର୍ଘ ସମୟ ଧରି ପ୍ଲାନ୍ କରାଯାଇଥିଲା, ରଣନୀତି କରାଯାଇଥିଲା କିଭଳି ଭାବରେ ହାତୀ ଛୁଆକୁ ଉଦ୍ଧାର କରାଯିବ, କିନ୍ତୁ କୌଣସି ରାସ୍ତା ଦେଖାଯାଇନଥିଲା ଏବଂ ପରିଶେଷରେ ବାଧ୍ୟ ହୋଇଥିଲେ ଓଡ୍ରାଫ୍ ଟିମ୍ ହାତୀର ନିକଟତର ହେବା ପାଇଁ ଏବଂ କିଭଳି ହାତୀକୁ ଧୀରେ ଧୀରେ କୂଳକୁ ଆଣିବେ ବା ନଦୀ ଏପଟକୁ ଆଣିବେ। କିନ୍ତୁ ଯେତେବେଳେ ହାତୀଟି ପାଖାପାଖି ଧୀରେ ଧୀରେ ଅତିକ୍ରମ କରି ଆସୁଥିଲା, କିନ୍ତୁ ସେ ସମୟରେ ପ୍ରଖର ସ୍ରୋତରେ ବୋଟ୍ଟି ଓଲଟି ପଡ଼ିଥିଲା ଏବଂ ତା ପରବର୍ତ୍ତୀ ଚିତ୍ର ଦୃଶ୍ୟ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭାବରେ, ଯେଉଁଠି ଅତ୍ୟାଧୁନିକ ବୋଟ୍ ଓଲଟି ପଡ଼ିଛି ଏବଂ ଓଡ୍ରାଫ୍ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନେ ପ୍ରଖର ସୁଅରେ ସଂଘର୍ଷ ମଧ୍ୟ କରୁଛନ୍ତି। ତେବେ ସବିଶେଷ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ କେତେ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ କିଏମାନେ ଏବେ ମଧ୍ୟ ଫସି ରହିଛନ୍ତି। ସେ ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି ଯେତେବେଳେ ବୋଟ୍ଟି ଓଲଟି ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଅନୁମାନ କରାଯାଉଛି କିଛି ଜଣ ଭାସି ବି ଯାଇଥାଇପାରନ୍ତି। ସେ ଦୃଷ୍ଟିକୋଣରୁ ଅନ୍ୟପଟେ ଆପଣ ଦେଖୁଛନ୍ତି ଏକ ଡଙ୍ଗାରେ ବର୍ତ୍ତମାନ ମଧ୍ୟ ଖୋଜାଖୋଜି ଜାରି ରହିଛି। କିଭଳି ଭାବରେ ହାତୀକୁ ଉଦ୍ଧାର କରାଯିବ ସେ ନେଇ ଦୀର୍ଘ ସମୟ ଧରି ପ୍ରଚେଷ୍ଟା କରାଯାଇଥିଲା, ଅନେକ ରାସ୍ତା ଖୋଜାଯାଇଥିଲା, କିନ୍ତୁ ଶେଷରେ ଏଇଭଳି କୌଣସି ବିକଳ୍ପ ବାହାରି ନଥିଲା ଏବଂ ବାଧ୍ୟ ହୋଇ ଓଡ୍ରାଫ୍ ଟିମ୍ ଏଇଭଳି କିଛି ପ୍ରୟାସ କରୁଥିଲା କି ହାତୀର ନିକଟତର ହୋଇ ଧୀରେ ଧୀରେ ହାତୀକୁ ଘଉଡ଼େଇ ଆଣିବ ଏବଂ କୂଳରେ ହାତୀଟି ପହଞ୍ଚିଯିବ, କିନ୍ତୁ ସେ ପ୍ରୟାସ ବର୍ତ୍ତମାନ ବିଫଳ ହୋଇଥିବା ଦେଖାଦେଉଛି ଏବଂ ଏବେ ବି ହାତୀ ଛୁଆଟି ଫସି ରହିଥିବା ବେଳେ ଉଦ୍ଧାର କରିବା ପାଇଁ ଯାଇଥିବା ଓଡ୍ରାଫ୍ ଟିମ୍ର ବୋଟ୍ଟି ଓଲଟି ପଡ଼ିଛି, ଯାହାଫଳରେ ଓଡ୍ରାଫ୍ ଟିମ୍ର ଯେଉଁ କର୍ମଚାରୀମାନେ ଥିଲେ ପାଣିର ପ୍ରଖର ସ୍ରୋତରେ ସେମାନେ ମଧ୍ୟ ସଂଘର୍ଷ କରୁଥିଲେ ଏବଂ ଏକ ବଡ଼ ଦୁର୍ଘଟଣା ବା ଏକ ବଡ଼ ଅଘଟଣ ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସବିଶେଷ ସୂଚନା ଆସିନାହିଁ କି ବାସ୍ତବରେ କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି ଏବଂ କେତେ ଜଣ ପାଣିରେ ଭାସି ଯାଇଛନ୍ତି, କିନ୍ତୁ ଆଶଙ୍କା ଅନେକ ରହିଛି। ଏହାକୁ ନଜରରେ ରଖି ଗୋଟିଏ ପଟେ ଡଙ୍ଗାରେ ମଧ୍ୟ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି କର୍ମଚାରୀ ଖୋଜାଖୋଜି କରିବା ପାଇଁ ଏବଂ ଅନ୍ୟପଟେ ହାତୀ ଛୁଆ କିଭଳି ଉଦ୍ଧାର ହେବ ସେ ଚିନ୍ତା ମଧ୍ୟ ଏବେ ବି ଜାରି ରହିଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ଯେଉଁଠି ଓଡ୍ରାଫ୍ ଟିମ୍ର କର୍ମଚାରୀମାନେ ହାତୀକୁ ଉଦ୍ଧାର କରିବା ପାଇଁ ଯାଇଥିଲେ ଏବଂ ସେ ସମୟରେ ବୋଟ୍ଟି ଓଲଟି ପଡ଼ିଛି। ଲଗାତାର ଭାବରେ ଏହି ଖବର ଉପରେ ଆମର ନଜର ରହିଛି। ଆମେ ଦିନ ତମାମ ଏହି ଖବର ଉପରେ ନଜର ରଖିଛୁ ଏବଂ କିଭଳି ହାତୀକୁ ଉଦ୍ଧାର କରାଯିବ ସେ ନେଇ ଦୀର୍ଘ ସମୟ ଧରି ପ୍ରଚେଷ୍ଟା ଜାରି ରହିଥିଲା, କିନ୍ତୁ ପ୍ରଖର ସ୍ରୋତ, ନଦୀରେ ଭରପୁର ପାଣି ଏବଂ ଯେହେତୁ ବର୍ଷା ମଧ୍ୟ କିଛି ଦିନ ତଳେ ହୋଇଥିଲା, ବିଭିନ୍ନ ନଦୀ ଫୁଲିଛି ଏବଂ ସେ ଦୃଷ୍ଟିକୋଣରୁ ମୁଣ୍ଡୁଳିରେ ମଧ୍ୟ ପାଣିର ପରିମାଣ ବଢ଼ିଛି, କାରଣ ହୀରାକୁଦରୁ ମଧ୍ୟ ପାଣି ଖୋଲାଯାଇଛି। ସେ ଦୃଷ୍ଟିକୋଣରୁ ଏହି ଜାଗାରେ ପ୍ରଖର ସ୍ରୋତ ଥିଲା ଏବଂ ହାତୀ ଦଳ ଯେତେବେଳେ ଆଜି ପାର ହେଉଥିଲେ ସେ ସମୟରେ ଗୋଟିଏ ହାତୀ ଅଟକି ଯାଇଥିଲା ଏବଂ ହାତୀଟି କିଭଳି ସେ ଜାଗାରୁ ବାହାରିବ ସେ ନେଇ ଦୀର୍ଘ ସମୟ ଧରି ପ୍ରଚେଷ୍ଟା କରାଯାଇଥିଲା। ଦିନତମାମ ଗଣମାଧ୍ୟମର ମଧ୍ୟ ନଜର ରହିଥିଲା କିଭଳି ହାତୀକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ଏବଂ ଏହି ସମୟରେ ଓଡ୍ରାଫ୍ ଟିମ୍ ମଧ୍ୟ ଲଗାତାର ଭାବରେ ଚେଷ୍ଟା କରୁଥିଲା ହାତୀକୁ ସୁରକ୍ଷିତ କିଭଳି କୂଳକୁ ଅଣାଯିବ ସେ ନେଇ ତମାମ ପ୍ରୟାସ କରାଯାଉଥିଲା, କିନ୍ତୁ ଶେଷରେ ଓଡ୍ରାଫ୍ ଟିମ୍ ଯେତେବେଳେ ହାତୀର ନିକଟତର ହେବା ପାଇଁ ଚେଷ୍ଟା କରିଥିଲେ ବୋଟ୍ଟି ଓଲଟି ପଡ଼ିଥିଲା। ତେବେ ବର୍ତ୍ତମାନର ତାଜା ଅପଡେଟ୍ ଜାଣିବା, ସୁମନ୍ତ ସୁନ୍ଦରାୟ ଆମ ସହିତ ଯୋଡ଼ୁଛନ୍ତି। ସୁମନ୍ତ, ସୂଚନା କ'ଣ ଆସୁଛି, କେତେ ଜଣ ଥିଲେ ଉଦ୍ଧାରକାରୀ ଦଳରେ ଓଲଟି ପଡ଼ିବା ସମୟରେ ଏବଂ ସମସ୍ତେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି କି?
ଆମେ କହିପାରିବା ଯେ ବ୍ରିଜ ପାଖରୁ ଯାହା ଆପଣ ଭିଜୁଆଲ ଦେଖୁଥିଲେ କ୍ୟାମେରାରେ, ମାତ୍ର 2 ଜଣଙ୍କୁ ଉଦ୍ଧାର କରାଯାଇଛି ପ୍ରଥମ ପର୍ଯ୍ୟାୟରେ। ବାକି ଯୋଉମାନେ ଭାସିଗଲେ କୂଳରେ ଲାଗିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ପୋଲିସ, ଫାୟାର ଟିମ୍ ଏବଂ ଯୋଉମାନେ ଅଛନ୍ତି ସ୍ଥାନୀୟ ଲୋକ ଏବଂ ତା ସାଙ୍ଗରେ ମଧ୍ୟ ପ୍ରଶାସନିକ ଅଧିକାରୀ, ତେଣୁ ବନ ବିଭାଗର କର୍ମଚାରୀ, ତେଣୁ ସେମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ମୋଟାମୋଟି ଅପଡେଟ୍ ଜାଣିବା ଯେ କେତେ ଜଣ ଥିଲେ। ସାର୍, ଜାଣିବା ପାଇଁ ଚାହିଁବେ ଆପଣଙ୍କୁ, ସାର୍, କେତେ କର୍ମଚାରୀ ଥିଲେ କ୍ୟାମେରାମ୍ୟାନ ମିଶେଇକି, ଜଣେ ଗଣମାଧ୍ୟମ ଛାଡ଼ିକି କ୍ୟାମେରାମ୍ୟାନ ମିଶେଇକି?
ମୁଁ ବି ପୂର୍ବରୁ କହିଲି 7 ଜଣ ଥିଲେ, 6 ଜଣଙ୍କୁ ରେସ୍କ୍ୟୁ କରାଇ ସାରିଲେଣି। ଆଉ
ନିଖୋଜ କିଏ ଅଛି? ଗଣମାଧ୍ୟମର କ୍ୟାମେରାମ୍ୟାନ ଅଛନ୍ତି ନା କିମ୍ବା ଓଡ୍ରାଫ ଟିମ୍ର କିଏ ଅଛନ୍ତି?
ଆଚ୍ଛା, ବ୍ରିଜ ପାଖରୁ 2 ଜଣଙ୍କୁ, 3 ଜଣ, ଆଉ ବାକି
ଆଗରେ।
ଆଉ ବାକି ଅନ୍ୟମାନଙ୍କୁ କୋଉଠି ଉଦ୍ଧାର କରାଗଲା?
ସେମାନେ ଆଗରେ ତାଙ୍କର ଯୋଉ ରେସ୍କ୍ୟୁ ଜ୍ୟାକେଟ୍ ଯୋଉ ପିନ୍ଧିଥିଲେ, ସେ ଲାଇଫ୍ ଜ୍ୟାକେଟ୍ଟା, ସେଟା ପିନ୍ଧିକି ସେମାନେ ତାଙ୍କୁ ପହଁରିକି ପଳେଇଲେ, କୂଳକୁ ଲାଗିଗଲେ।
ଆଚ୍ଛା, ଯିଏ ଫାୟାର ସର୍ଭିସରେ ମଧ୍ୟ ଯିଏ ଜଣେ ଅଧିକାରୀ କହୁଥିଲେ, ଯେହେତୁ ଯେ 7 ଜଣ ଥିଲେ, ତାଙ୍କର ଆକଳନ କହୁଛି 7 ଜଣ ଥିଲେ, ତେଣୁ 6 ଜଣଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଏଯାଏଁ ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସୁନି, କିନ୍ତୁ ତାଙ୍କର ପ୍ରାଥମିକ ସୂଚନା କହୁଛି ଯେ 6 ଜଣଙ୍କୁ ଉଦ୍ଧାର କରାଯାଇଛି।